ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ବର୍ଷ ଶେଷ ହେବାକୁ ଯାଉଛି 2021 ଏବଂ ଆସୁଛି 2022। 2021ର ଏଭଳି କିଛି ଘଟଣା ବାବଦରେ ଆଜି ଆମେ ଆଲୋଚନା କରିବା, ଯାହା ଅନ୍ତତଃ ପକ୍ଷେ 2021ରେ ସମସ୍ତଙ୍କୁ ବ୍ୟଥିତ କରିଥିଲା। ଭାରତବର୍ଷର ସବୁ ଜାଗାରେ ଯଦି ସାଧାରଣ ଲୋକଙ୍କୁ ଏ ବାବଦରେ ପଚରାଯାଏ, ଏ ଘଟଣାଗୁଡ଼ିକ ସେମାନଙ୍କୁ ଉଣା ଅଧିକେ ପ୍ରଭାବିତ କରିଥିଲା ଏବଂ 2021 ଶେଷରେ ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ ନାହିଁ, ଅର୍ଥାତ୍ 2022ରେ ମଧ୍ୟ ଏ ଘଟଣାକୁ ନେଇକି ଚର୍ଚ୍ଚା ହୋଇପାରେ ବା 2022ର ଆସୁଥିବା ଘଟଣାବଳୀ ଉପରେ 2021ର ଏ ଘଟଣାଗୁଡ଼ିକ ପ୍ରଭାବ ବିସ୍ତାର କରିପାରନ୍ତି। ଆପଣ ପଚାରନ୍ତି ବା ପଚାରିବେ, ସେ ଘଟଣାଗୁଡ଼ିକ କ'ଣ ଏବଂ କିଭଳି ରହିଥିଲା ଗୋଟିଏ ପୁରୁଣା ବର୍ଷ ବା ବିଦାୟୀ ବର୍ଷର, ଯାହା ଆସୁଥିବା ନୂଆ ବର୍ଷରେ ମଧ୍ୟ ଲୋକଙ୍କ ମନରୁ ପାଶୋରି ହେବ ନାହିଁ। ଏବେ ନଜର ପକାଇବା ସେଇ 10ଟି ବଡ଼ ଘଟଣା ଉପରେ। ପ୍ରଥମେ 2021ର ସବୁଠୁ ବଡ଼ ଘଟଣା ଯଦି କାହାକୁ ଦେଖାଯାଏ ବା ଗଣମାଧ୍ୟମରେ କେଉଁ ଖବର ଲମ୍ବା ସମୟ ଧରିକି ଜାରି ରହିଥିଲା, ସିଏ ହେଉଛି କୃଷକମାନଙ୍କର ଆନ୍ଦୋଳନ। ବର୍ଷେରୁ ଅଧିକ ସମୟ ଧରିକି ଆନ୍ଦୋଳନ ଚାଲିଥିଲା। ତିନୋଟି ବିବାଦୀୟ ଫାର୍ମ ଲ ଯାହାକୁ କେନ୍ଦ୍ର ସରକାର ଆଣିଥିଲେ ଏବଂ ଆଶା କେହି କରିନଥିଲେ ଏତେ ଲମ୍ବା ସମୟ ଏ ପ୍ରକାର ଗୋଟେ ମୁଭମେଣ୍ଟ ଚାଲିବ ଏବଂ ଭାରତବର୍ଷରେ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଏ ପ୍ରକାର ଆନ୍ଦୋଳନକୁ ନେଇକି ଅନେକ ଚର୍ଚ୍ଚା ହେଲା ଯେ ଏତେ ବଡ଼ ଆନ୍ଦୋଳନ କିଭଳି ଭାବରେ ସାରା ଭାରତବର୍ଷରେ ଲୋକଙ୍କୁ ପ୍ରଭାବିତ କଲା ଏବଂ କେନ୍ଦ୍ର ସରକାର ବାଧ୍ୟ ହେଇକି ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କଲେ ଏବଂ ତିନୋଟି ଯାକ ଫାର୍ମ ଲକୁ ପ୍ରତ୍ୟାହାର କରିବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ। ଇଏ ହେଉଛି ସବୁଠୁ ବଡ଼ ଘଟଣା 2021ରେ ଯଦି ଆମେ ଦେଖିବା। ସେଇଭଳି ଭାବରେ ଦ୍ୱିତୀୟ ଘଟଣାଟି ହେଉଛି ଲକ୍ଷ୍ମୀପୁର ଖେରି ଭାଓଲେନ୍ସ। ଲକ୍ଷ୍ମୀପୁର ଖେରିରେ ଅକ୍ଟୋବର 3ରେ 8 ଜଣଙ୍କର ମୃତ୍ୟୁ ଏବଂ ଗାଡ଼ି ଚଢ଼େଇକି ହତ୍ୟା କରାଗଲା ଏଇ ଯେଉଁ ଆନ୍ଦୋଳନରତ କୃଷକମାନଙ୍କୁ ଏବଂ 4 ଜଣ କୃଷକ ମୃତ୍ୟୁବରଣ ସେଥିରେ କରିଥିଲେ। ଏ ମାମଲା ଏଭଳି ବିସ୍ଫୋରକ ରୂପ ନେଲା, ପରିଶେଷରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀଙ୍କର ପୁଅଙ୍କୁ ଗିରଫ ହେବାକୁ ପଡ଼ିଲା। ତାଙ୍କ ସହିତ 12 ଜଣ ଗିରଫ ହେଲେ। ତା ବି ହେଇନଥାନ୍ତା, ଖସିଯିବାକୁ ଚେଷ୍ଟା କରିଥିଲେ ବା ଖସେଇବାକୁ ଚେଷ୍ଟା କରାଯାଇଥିଲା। ଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ତାପରେ ଏ ଘଟଣା ୟୁଟର୍ନ ନେଲା ଏବଂ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଅନ୍ତତଃ ପକ୍ଷେ ଆଗାମୀ ବର୍ଷ ବି ଭୁଲି ହେବ ନାହିଁ। ଆର୍ୟନ ଖାନ ଡ୍ରଗ୍ କେସ୍, ଇଏ ବି ଗୋଟେ ଚର୍ଚ୍ଚିତ ଘଟଣା। ଜାତୀୟ ସ୍ତରର ପ୍ରେକ୍ଷାପଟରେ ଏ ଘଟଣାକୁ ଛୋଟ ଘଟଣା ହିସାବରେ ନିଆଯାଇପାରିବ ନାହିଁ। ଇଏ ମଧ୍ୟ ଗୋଟେ ବଡ଼ ଉପଲବ୍ଧି। ଶାହରୁଖ ଖାନଙ୍କର ପୁଅକୁ ଡ୍ରଗ୍ସ କେସ୍ରେ ଗିରଫ କରାଯିବା, ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ସିଏ ବେଲ୍ ପାଇବା ପାଇଁ ସଂଘର୍ଷ କରିବା ଏବଂ ମହାରାଷ୍ଟ୍ର ସରକାର କେନ୍ଦ୍ର ସରକାରଙ୍କ ଭିତରେ ଲଢ଼େଇ ଏଭଳି ରୋଚକ ମୋଡ଼ରେ ପହଞ୍ଚିବା, ଆରୋପ ପ୍ରତ୍ୟାରୋପର ଯେଉଁ ଧାରା ତିଆରି ହେଲା ଯେ କେନ୍ଦ୍ର ସରକାର କିଭଳି ହସ୍ତକ୍ଷେପ କରୁଛନ୍ତି ଗୋଟିଏ ରାଜ୍ୟ ଭିତରେ ଏବଂ ଜଣେ ଫିଲ୍ମ ଷ୍ଟାରଙ୍କର ପୁଅକୁ ଯେଉଁଭଳି ଭାବରେ ଗିରଫ କରାଗଲା ଏବଂ ପୁରା ପ୍ରମାଣ ମଧ୍ୟ ମିଳିନଥିଲା ବା ତାକୁ ସାବ୍ୟସ୍ତ ମଧ୍ୟ କରାଯାଇପାରିନଥିଲା। ତେଣୁ ଏ ଘଟଣା ମଧ୍ୟ ଅନେକ ଥର ଚର୍ଚ୍ଚାରେ ରହିଛି, ଚର୍ଚ୍ଚାରେ ରହିବ। ଏବଂ ରାଜନୈତିକ ଘଟଣାକ୍ରମ ଯଦି ଦେଖାଯାଏ, 2021ର ସବୁଠୁ ବଡ଼ ରାଜନୈତିକ ଘଟଣାକ୍ରମ ୱେଷ୍ଟବେଙ୍ଗଲ ସମେତ 4ଟି ରାଜ୍ୟର ଯେଉଁ ନିର୍ବାଚନ ହେଲା ଏବଂ ନିର୍ବାଚନର ଫଳାଫଳ। ଗୋଟିଏ ଶୀର୍ଷକ ବା ପଲିଟିକାଲ ସ୍ଲୋଗାନ 21 ମସିହାରେ ଭାରତବାସୀଙ୍କୁ ମନେ ରହିଲା ଭଳି ସ୍ଲୋଗାନଟିଏ, ଖେଲା ହୋବେ। ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ସରକାରଙ୍କୁ ଧରାଶାୟୀ କରିବା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ, ଶୀର୍ଷ ନେତୃତ୍ୱ, ବିଜେପି ସାମଗ୍ରିକ ଭାବେ ଧୂଳି ଚାଟିଲା ୱେଷ୍ଟବେଙ୍ଗଲ ଇଲେକ୍ସନରେ ଏବଂ 294 ଆସନରୁ 213ଟି ଆସନ ଟିଏମ୍ସି ବା ତୃଣମୂଳ କଂଗ୍ରେସ ପାଇଲା ଏବଂ ମମତା ବାନାର୍ଜୀଙ୍କର ଗୋଟେ ବଡ଼ ବିଜୟ ହେଲା। ଭାରତବର୍ଷରେ ଏ ପ୍ରକାର ପଲିଟିକାଲ ମାନେ ଚେଞ୍ଜ ଓଭର ଅନ୍ତତଃ ପକ୍ଷେ ଯଦି ଆଶା କରାଯାଉଥିଲା ଯେ ଗୋଟେ ବଡ଼ ପରିବର୍ତ୍ତନ ୱେଷ୍ଟବେଙ୍ଗଲରେ ବୋଧେ ବିଜେପି କରିବାକୁ ଯାଉଛି, କିନ୍ତୁ ତାହା ବିଫଳ ହେଲା। ଏବଂ ବିଜେପିର ଯଦି ପରାଜୟ ବୋଲି କାହାକୁ ଦେଖାଯାଏ 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ତାହେଲେ ସବୁଠୁ ବଡ଼ ପରାଜୟ ଏବଂ ବିପର୍ଯ୍ୟୟ, ରାଜନୈତିକ ବିପର୍ଯ୍ୟୟ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ୱେଷ୍ଟବେଙ୍ଗଲ ଇଲେକ୍ସନର ଫଳାଫଳ। କଳେ ବଳେ କୌଶଳେ ମମତା ବାନାର୍ଜୀକୁ ସରକାରକୁ ନ ଆସିବାକୁ ଦେବା ପାଇଁ ଯେତେ ପ୍ରୟାସ କରାଯାଇଥିଲା, ତା ସତ୍ତ୍ୱେ ମମତା ବାନାର୍ଜୀ ବିଜୟ ଲାଭ କଲେ ଏବଂ ତୃଣମୂଳ କଂଗ୍ରେସ ଜାତୀୟ ସ୍ତରରେ ନିଜର ରାଜନୈତିକ ପତିଆରା ବଢ଼ାଇବାର ରାସ୍ତା ସୁଗମ କଲା। ଇଏ ସବୁଠୁ ବଡ଼ ପଲିଟିକାଲ ଇଭେଣ୍ଟସ୍ ବା ମେଗା ଇଭେଣ୍ଟସ୍ ଦେଖିବା ଆମେ 2021ରେ ଏ ଦେଶ ଦେଖିଛି। ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ 2021ରେ ଅନ୍ୟ ଯେଉଁ ଚାରୋଟି ରାଜ୍ୟରେ ନିର୍ବାଚନ ହୋଇଥିଲା, କେରଳ ନିର୍ବାଚନରେ ବିଜେପି ଅସଫଳ ରହିଲା। ତାମିଲନାଡ଼ୁରେ ମଧ୍ୟ ଏଆଇଏଡିଏମ୍କେ ସହିତ ମେଣ୍ଟ କରିକି ସେଠି ଅସଫଳ ରହିଲା। ଡିଏମ୍କେ ଏବଂ କଂଗ୍ରେସ କୋଲିସନ୍ ସେଠି କ୍ଷମତାକୁ ଆସିଲା। ପୁଡୁଚେରୀ ଏବଂ ଆସାମରେ ସମ୍ମାନ ବଞ୍ଚାଇବାରେ ଚେଷ୍ଟା କଲା ବା ସମର୍ଥ ହେଲା ଭାରତୀୟ ଜନତା ପାର୍ଟି। ତେଣୁ ବଡ଼ ପଲିଟିକାଲ ଘଟଣା ବା ବଡ଼ ରାଜନୈତିକ ଘଟଣା ହିସାବରେ ୱେଷ୍ଟବେଙ୍ଗଲ ସମେତ ଏହି ରାଜ୍ୟର ନିର୍ବାଚନ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ ପାଇଁ ଏବଂ ରିଜୋନାଲ ପଲିଟିକାଲ ପାର୍ଟି ପାଇଁ ମନେ ରହିଲା ଭଳି ଘଟଣା ଥିଲା। ସେହିଭଳି ରାଜନୀତିର ଆଉ ଗୋଟିଏ ଫର୍ଦ୍ଦ ମଧ୍ୟ 2021ର କଂଗ୍ରେସ ପାଇଁ ଯେ ଏକାଧିକ ରାଜ୍ୟରେ ପଞ୍ଜାବ, ଛତିଶଗଡ଼ ଏବଂ ରାଜସ୍ଥାନରେ ଯେଉଁ ସଂଘର୍ଷ ବା ଇନଫାଇଟିଂ ଦଳ ଭିତରେ, ପଞ୍ଜାବରେ କ୍ୟାପ୍ଟେନ୍ ଗଲେ, ଚନ୍ନି ଆସିଲେ, ଚନ୍ନି ସିଧୁଙ୍କ ଏପିସୋଡ଼ ଆରମ୍ଭ ହେଲା। ରାଜସ୍ଥାନରେ ପାଇଲଟ ଗେହଲଟଙ୍କର ସଂଘର୍ଷ ବର୍ଷ ଶେଷ ବେଳକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦ୍ୱାରା ପ୍ରଶମିତ ହେଲା ଏବଂ ଛତିଶଗଡ଼ରେ ଏ ବିବାଦ କେଉଁଠି ଅଛି ତା ମଧ୍ୟ କୁହା ନଯାଇପାରେ ଏବଂ କେତେବେଳେ ବିସ୍ଫୋରଣ ନ ହେବ, ଅର୍ଥାତ୍ ଆଗାମୀ ବର୍ଷରେ ଏକଥାକୁ ମଧ୍ୟ ଅସ୍ୱୀକାର କରା ନଯାଇପାରେ। ଇଏ ହେଉଛି ରାଜନୈତିକ ଘଟଣାକ୍ରମ ଦୃଷ୍ଟିରୁ କଂଗ୍ରେସ ପାଇଁ ଅନ୍ତତଃ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ସେତିକି ନୁହେଁ, କର୍ଣ୍ଣାଟକ ଭଳି ଦକ୍ଷିଣ ଭାରତର ପ୍ରମୁଖ ରାଜ୍ୟ ଏବଂ ଭାରତୀୟ ଜନତା ପାର୍ଟି ଯେଉଁଠି ପୂର୍ବରୁ କ୍ଷମତାସୀନ ହୋଇକି ଦକ୍ଷିଣ ଭାରତରେ ନିଜର ବିଜୟ ଅଭିଯାନ ଆରମ୍ଭ କରିଥିଲା, ସେହି ରାଜ୍ୟରେ ପୁନର୍ବାର ଦଳ ଗୋଟେ ବଡ଼ କ୍ରାଇସିସ୍ର ସମ୍ମୁଖୀନ ହେଲା ଏବଂ ୟେଦୁରପ୍ପାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରୁ ଅପସାରିତ କଲା ଦଳ ଏବଂ ବାସବରାଜ ବୋମାଇଙ୍କୁ ଦାୟିତ୍ୱ ଦେଲା। ସିଏ ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଲା ଭାରତୀୟ ଜନତା ପାର୍ଟି ପାଇଁ କର୍ଣ୍ଣାଟକରେ ଏବଂ ବର୍ଷ ଶେଷ ବେଳକୁ ଅର୍ବାନ୍ ଲୋକାଲ ବଡି ଇଲେକ୍ସନରେ ବିଜେପି ହାରିଗଲା, କଂଗ୍ରେସ ପୁଣି ତାର ଶକ୍ତି ବଢ଼େଇଲା। ତେଣୁ କର୍ଣ୍ଣାଟକ ରାଜନୀତି ପୁରା ବର୍ଷ ବା ତମାମ ବର୍ଷ ଭାରତୀୟ ଜନତା ପାର୍ଟିକୁ ପ୍ରଭାବିତ କରିଛି, ଯେଉଁଟାକି ବିଜେପି ଅନ୍ତତଃ ପକ୍ଷେ ଆଗାମୀ ସମୟରେ ୟାକୁ ଭୁଲିବାର ପାଇଁ ଚେଷ୍ଟା କଲେ ମଧ୍ୟ ପାରିବ ନାହିଁ। ଏବଂ ଜାତୀୟ ସ୍ତରରେ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଥିଲା ପେଗାସସ୍ ସ୍ନୁପିଂ ରୋ ପ୍ରସଙ୍ଗ। ପେଗାସସ୍ ସ୍ପାଏୱେୟାରକୁ ନେଇକି ହଙ୍ଗାମା ହେଲା ଦେଶବ୍ୟାପୀ। ବହୁତ ମାନେ ଇମ୍ପୋର୍ଟାଣ୍ଟ ପଲିଟିକାଲ ପର୍ସନ୍, ଜଜେସ୍, ମିଡ଼ିଆ ପର୍ସନ୍ ଏବଂ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଙ୍କର ଫୋନ୍ ଟ୍ୟାପିଂ କରାଗଲା ଗୋଟେ ସ୍ପାଏୱେୟାର ମାଧ୍ୟମରେ, ଇସ୍ରାଏଲ ସ୍ପାଏୱେୟାର ମାଧ୍ୟମରେ, ଯାହାକୁ ନେଇକି ତମ୍ବି ତୋଫାନ ହେଲା, ପାର୍ଲାମେଣ୍ଟ ଅଚଳ ହେଲା, ବିରୋଧୀମାନେ ଷଣ୍ଢୁଆସି ଆକ୍ରମଣ କଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଉପରେ। ଇଏ ମଧ୍ୟ ଭୁଲିବା ଭଳି ଗୋଟିଏ ଘଟଣା ନଥିଲା 2021ର। ଏବଂ ରେଡ୍ ଫୋର୍ଟ ଭାଓଲେନ୍ସ, ଲାଲକିଲ୍ଲାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା, ଗୋଟେ ଧାର୍ମିକ ପତାକା ଉଡ଼ିବାର ଦେଖିବାକୁ ମିଳିଲା। ସାରା ଦେଶକୁ ଇଏ ଘଟଣା ମଧ୍ୟ ହତଚକିତ କରିଥିଲା ଯେ ଦିଲ୍ଲୀ ପୋଲିସର ଅପାରଗତା ସାମ୍ନାକୁ ଆସିଲା। କୃଷକମାନଙ୍କର ଟ୍ରାକ୍ଟର ରାଲି କିଭଳି ଭାବରେ ରେଡ୍ ଫୋର୍ଟ ପାଖକୁ ପହଞ୍ଚିଲା ଏବଂ ଦିଲ୍ଲୀ ପୋଲିସ ତାକୁ ରୋକିବାରେ ଅସମର୍ଥ ହେଲେ, ଇଏ ବି ଗୋଟେ ବଡ଼ ଘଟଣା ରହିଲା ଯାହା ପ୍ରଭାବ ଲମ୍ବା ସମୟ ଧରିକି ରହିବ। ଏବଂ ଯଦି ବଡ଼ ବିପର୍ଯ୍ୟୟ କୁହାଯାଏ 2021ର, ତାହେଲେ ସିଏ ହେଉଛି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କ୍ରାଇସିସ୍, ସ୍ୱାସ୍ଥ୍ୟ ଭିତ୍ତିଭୂମିର ଯେଉଁ ସମ୍ବେଦନଶୀଳ ଘଟଣା ଗୁଡ଼ିକ ସାମ୍ନାକୁ ଆସିଲା। ଆପଣଙ୍କର ମନେ ଥିବ ଯେ ଗଙ୍ଗା ନଦୀରେ ଶହ ଶହ ଶବ ଭାସିବା ଘଟଣା ଆପଣଙ୍କ ମନରୁ ଲିଭି ନଥିବ, ଲିଭିବ ନାହିଁ। ଅକ୍ସିଜେନ୍ ଅଭାବରୁ ଅନେକ ଲୋକ ନିଜର ଆତ୍ମୀୟ ସ୍ୱଜନକୁ ହରାଇଲେ, ବେଡ୍ ଅଭାବରୁ ଅନେକ ଲୋକ କୋଭିଡ଼ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କଲେ ଏବଂ ତା ସହିତ କୋଭିଡ଼ ଆକ୍ରାନ୍ତ ନ ହୋଇଥିବା ଲୋକଙ୍କୁ ମଧ୍ୟ ଶଯ୍ୟା ମିଳିଲା ନାହିଁ, ହସ୍ପିଟାଲ ମିଳିଲା ନାହିଁ, ଚିକିତ୍ସା ମିଳିଲା ନାହିଁ, ଶହ ଶହ ସଂଖ୍ୟାରେ ଲୋକ ମୃତ୍ୟୁବରଣ କଲେ। କୋଭିଡ଼ ମହାମାରୀର ବିବଶ ରୂପ ଯଦି କୁହାଯିବ ତାହେଲେ ତା ମଧ୍ୟ 2021ରେ ଭାରତବର୍ଷରେ ଦେଖିବାକୁ ମିଳିଥିଲା ଏବଂ ଭାରତ ବାହାରେ ଇଣ୍ଟରନ୍ୟାସନାଲ ମିଡ଼ିଆରେ ମଧ୍ୟ ଭାରତ ପାଇଁ ଗୋଟେ ଲଜ୍ଜାଜନକ ସ୍ଥିତି ଆଣିଥିଲା। ଏକଥାକୁ ମଧ୍ୟ ଭୁଲି ଯାଇପାରିବ ନାହିଁ କୌଣସି ଭାବରେ ବା ଭୁଲା ଯାଇପାରିବ ନାହିଁ ବା ମନରୁ ପାଶୋରି ହେବ ନାହିଁ ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ଯେଉଁ ନଗ୍ନ ଚିତ୍ର କେନ୍ଦ୍ର ସରକାରଙ୍କର ସାମ୍ନାକୁ ଆସିଥିଲା, ତାହାକୁ ଯେତେ ଚେଷ୍ଟା କଲେ, ଯେତେ ଚାପିଲେ ମଧ୍ୟ କେହି ଭୁଲି ପାରିବେ ନାହିଁ। ଏବଂ ରାଜନୀତି ଦୃଷ୍ଟିରୁ ଆଉ ଗୋଟିଏ ବଡ଼ ଘଟଣା ଥିଲା ଭାରତୀୟ ଜନତା ପାର୍ଟି ପାଇଁ ଯେ ବିଜେପି ଶାସିତ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରିଦେଲା ବିଜେପି। ଇଏ ଗୋଟିଏ ବିଜେପିର ରାଜନୈତିକ ଇତିହାସରେ ନୂଆ ଅଧ୍ୟାୟଟିଏ ଯୋଡ଼ି ହୋଇଗଲା। ନିର୍ବାଚିତ ବିଧାୟକଙ୍କ ଭିତରୁ ମୁଖ୍ୟମନ୍ତ୍ରୀ ବାଛିବା କ୍ୟାଡର ବେସ୍ ପାର୍ଟି ବୋଲି ନିଜକୁ ଦାବି କରୁଥିବା ଭାରତୀୟ ଜନତା ପାର୍ଟି ଶେଷରେ ଏହି ପ୍ରକାର ଅଧାରୁ, ଅର୍ଥାତ୍ ନିଜ ଟର୍ମ ପୁରା କରିନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅଦଳ ବଦଳ କଲା। ଏବଂ ସବୁଠୁ ବଡ଼ ଘଟଣାକ୍ରମ ଏଇଥିପାଇଁ ହେଲା ଯେ ଭାରତୀୟ ଜନତା ପାର୍ଟିର ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଜୁରାଟ, ଗୁଜୁରାଟରେ ବିଜୟ ରୂପାନୀଙ୍କୁ ଦଳ ବିଦା କଲା ଏବଂ ଭୂପେନ୍ଦ୍ର ପଟେଲଙ୍କୁ ମୁଖ୍ୟମନ୍ତ୍ରୀ କଲା। ଜଣେ ନବାଗତଙ୍କୁ ମୁଖ୍ୟମନ୍ତ୍ରୀ କଲା ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ବରିଷ୍ଠ ନେତାଙ୍କୁ ଅନସେରିମୋନିୟସଲି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବିଦା କରିଦେଲେ। ୟାକୁ ନେଇକି ମଧ୍ୟ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୋଇଥିଲା। ସେହିଭଳି ଭାବରେ ଉତ୍ତରାଖଣ୍ଡ ଦେଖିଲା 4 ମାସରେ 3 ଜଣ ମୁଖ୍ୟମନ୍ତ୍ରୀ, 2 ଜଣ ରାବତ ବିଦା ହେଲେ ଏବଂ ପୁଷ୍କର ସିଂ ଧାମି। ଅର୍ଥାତ୍ ଗୋଟିଏ ଛୋଟ ରାଜ୍ୟ କିଭଳି ଭାବରେ 4 ମାସ ସମୟ ଭିତରେ 3 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ସୌଭାଗ୍ୟ ଲାଭ କଲା, ସିଏ ବି ଭାରତୀୟ ଜନତା ପାର୍ଟି ରାଜନୀତିରେ ଗୋଟେ ନୂଆ ଘଟଣା। କର୍ଣ୍ଣାଟକରେ ବିଜେପିକୁ କ୍ଷମତାସୀନ କରାଇଥିବା ୟେଦୁରପ୍ପାଙ୍କୁ ପୁଣି ଥରେ ବିଦା କରାଗଲା ଏବଂ ତାଙ୍କ ବଦଳରେ ବାସବରାଜ ବୋମାଇଙ୍କୁ ମୁଖ୍ୟମନ୍ତ୍ରୀ କଲା। ଏଠି ବି ଗୋଟେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଧାରା ଭାରତୀୟ ଜନତା ପାର୍ଟି ଆରମ୍ଭ କଲା। ଏବଂ ଆସାମରେ ସର୍ବାନନ୍ଦ ସୋନୋୱାଲ, ଯିଏ ବିଜେପିକୁ କ୍ଷମତାକୁ ଆଣିବାରେ ବା ଗତଥର ସରକାର ଗଠନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ, ତାଙ୍କୁ ମଧ୍ୟ ଦଳ ଏଥର ବାହାରକୁ ରାସ୍ତା ଦେଖାଇଲା। ଅର୍ଥାତ୍ ତାଙ୍କୁ ଅପସାରିତ କରିକି କଂଗ୍ରେସରୁ ବିଜେପିକୁ ଆସିଥିବା ନେତୃତ୍ୱ ଯିଏ, ତାଙ୍କୁ ହିମନ୍ତ ବିଶ୍ୱ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କଲା। ଅର୍ଥାତ୍ ଦଳର କ୍ୟାଡରକୁ ଏଠି ଗୁରୁତ୍ୱ ନ ଦେଇକି ଆମଦାନୀ ନେତାଙ୍କୁ ଗୁରୁତ୍ୱ ଦେବାର ଗୋଟିଏ ଧାରା ତିଆରି କଲା ଭାରତୀୟ ଜନତା ପାର୍ଟି। ତ ମୋଟାମୋଟି ଭାବରେ ଏଇ ଯେଉଁ 10ଟି ବଡ଼ ଘଟଣା ମୁଁ ଆପଣଙ୍କ ପାଖରେ ରଖିଲି, ଇଏ ଭାରତର ରାଜନୀତି ଦୃଷ୍ଟିରୁ ହେଉ ବା ଭାରତରେ 2021ରେ ଘଟିଥିବା ଘଟଣାବଳୀ ମଧ୍ୟରୁ ଇଏ ଘଟଣାଗୁଡ଼ିକ ଥିଲା ଅନ୍ୟତମ। ଏବଂ ୟାର ପ୍ରଭାବ କେବଳ 21ରେ ସୀମିତ ରହିଲା ନାହିଁ, ଏ ପ୍ରଭାବ ଆସୁଥିବା ନୂଆ ବର୍ଷରେ ଅର୍ଥାତ୍ 2022ରେ ମଧ୍ୟ ଅନ୍ୟ ରାଜ୍ୟଗୁଡ଼ିକରେ ହେବାକୁ ଥିବା ନିର୍ବାଚନ କଥା କୁହନ୍ତୁ ବା ଅନ୍ୟ ରାଜ୍ୟରେ ହେବାକୁ ଥିବା ରାଜନୈତିକ ପରିବର୍ତ୍ତନ ବା ଆହ୍ୱାନ, ଏ ସବୁଗୁଡ଼ିକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।